ଆଲୋକର ପର୍ବ ଦୀପାବଳିକୁ ନେଇ ଉତ୍ସବ ମୁଖର ସାରା ଦେଶ। ସରଜୁ ତଟରେ 6,06,000ରୁ ଅଧିକ ଦୀପ ଜାଳି ଯୋଗୀ ସରକାରଙ୍କ ଗିନିସ୍ ବୁକ୍ ରେକର୍ଡ। ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ଉପରେ କଟକଣା। କୋଭିଡ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ଲିଙ୍ଗରାଜଙ୍କ ସିଂହଦ୍ୱାର ଏବଂ ବିନ୍ଦୁସାଗର କୂଳରେ ପିଣ୍ଡଦାନ, ପୟାଶ୍ରାଦ୍ଧ ବନ୍ଦ। ସୁନ୍ଦରଗଡ଼ରେ ଛଟ୍ ପୂଜା ଉପରେ କଟକଣା। ପାଟନାଗଡ଼ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରିବା ଘଟଣାରେ ଆଉ 2 ଅଟକ। ହତ୍ୟାକାଣ୍ଡର ଗୁମର ଖୋଲିବା ଲକ୍ଷ୍ୟରେ 2 ଜଣଙ୍କୁ ମାରାଥନ ଜେରା। ଏପଟେ ପରିବାରର ଅନ୍ୟ ସଦସ୍ୟ ଝାଡ଼ଖଣ୍ଡ ଚାଲିଯିବା ପାଇଁ କରୁଛନ୍ତି ଯୋଜନା। ଆଜିଠୁ ରାଜ୍ୟରେ ବଢ଼ିବ ଶୀତଲହରୀ। 2ରୁ 3 ଡିଗ୍ରୀ ସେଲସିୟସ ଯାଏଁ ହ୍ରାସ ପାଇବ ତାପମାତ୍ରା। 15 ଡିଗ୍ରୀ ତଳକୁ 3ଟି ସ୍ଥାନର ତାପମାତ୍ରା। ସୀମାରେ ବଡ଼ ଧରଣର ସଂଘର୍ଷ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତୀୟ ସେନାର କଡ଼ା ଜବାବ। ଉଡ଼ିଲା ବଙ୍କର, ଟଳିଲେ 8 ପାକ୍ ଯବାନ। ସୀମାରେ ବିଏସ୍ଏଫ୍ ଯବାନଙ୍କ ପାଟ୍ରୋଲିଂ କଡ଼ାକଡ଼ି। ଦିଲ୍ଲୀରେ 2 ଘଣ୍ଟା ପାଇଁ ବାଣକୁ ଅନୁମତି। ଦୀପାବଳି, ଛଟ୍ ପୂଜା, ବଡ଼ଦିନକୁ ଆଖିରେ ରଖି ପରିବେଶ ଉପଯୋଗୀ ବାଣକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଉପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସହମତି। ମହେନ୍ଦ୍ର ସିଂ ଧୋନି କରିବେ କୁକୁଡ଼ା ଚାଷ। କଳା କଡ଼କନାଥ କୁକୁଡ଼ା ଚାଷ ପାଇଁ 2000 ଚିଆଁ କରିଛନ୍ତି ବରାଦ। ଆଇପିଏଲ୍ ସରିବା ପରେ ଚାଷ ଆଡ଼କୁ ମନ ବଳାଉଛନ୍ତି ବିଶ୍ୱ ବିଜୟୀ କ୍ୟାପ୍ଟେନ୍। ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ସାମିଲ ହେଲା ରେଡ୍ ସ୍ୱସ୍ତିକ ଅନୁଷ୍ଠାନ। ଭଦ୍ରକର ଅବିନାଶକୁ କୃତ୍ରିମ ଗୋଡ଼ ଲଗାଇବା ପାଇଁ ବଢ଼ାଇଲା ସହାୟତାର ହାତ। ଅବିନାଶଙ୍କ ଜୀବନ ସଂଘର୍ଷ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍।